ବ୍ଲକ ମାର୍କୋଣ ପଞ୍ଚାୟତ ପରିସରରେ କେୟାର ନେତ୍ରମ ଅନୁଷ୍ଠାନ ଦ୍ୱାରା ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଯୁବ ବିଜେପି ନେତା ଡକ୍ଟର ଅନୁ ମାଧବ ପଣ୍ଡା ଓ ମାର୍କୋଣା ସରପଞ୍ଚ କମଳାକାନ୍ତ ନାୟକ ସହିତ ସମାଜସେବୀ ମୁଟୁନ ସାହୁ ଓ ବିଜେପି କର୍ମୀ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଚକ୍ଷୁ ପରୀକ୍ଷା ପାଇଁ ବହୁ ଗରିବ ଅସହାୟ ଲୋକ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ମାର୍କୋଣ ପଞ୍ଚାୟତରେ କେୟାର ନେତ୍ରମ ଭୁବନେଶ୍ୱର ତରଫରୁ ଏକ ଚିକିତ୍ସା ଶିବିରର ଆୟୋଜନ କରାଯାଇଛି। ଏଥିରେ ଆମର ସମ୍ମାନୀୟ ସରପଞ୍ଚ ମହୋଦୟ କମଳାକାନ୍ତ ସାର୍, ତାଙ୍କର ସହଯୋଗ ଏବଂ ମାର୍କୋଣ ଗ୍ରାମବାସୀ ଏବଂ ସମ୍ମାନୀୟ ଡକ୍ଟର ପଣ୍ଡା ସାର୍, ତାଙ୍କର ସହଯୋଗ ଆମକୁ ବହୁତ ଆପ୍ୟାୟିତ କରିଛି ଏବଂ ଆଜି ଆମକୁ ଏଠି ସୁଯୋଗ ଦେଇଛନ୍ତି କାମ କରିବା ପାଇଁ, ଲୋକମାନଙ୍କର ସେବା ପାଇଁ, ଲୋକମାନଙ୍କର ଆଖିର ଚିକିତ୍ସା ପରୀକ୍ଷା ପାଇଁ ସେବା ସୁଯୋଗ ଦେଇଛନ୍ତି। କିନ୍ତୁ ଆମେ ସମସ୍ତ ଷ୍ଟାଫ୍ ନିଜକୁ ବେଶୀ ଧନ୍ୟ ମନେ କରୁଛୁ ଏବଂ ଆଜି ଏଇ ଯେଉଁ ଉଦ୍ଘାଟନ ଉତ୍ସବରେ ମଧ୍ୟ ଯୋଗ ଦେଇଛନ୍ତି, ଏହା ମଧ୍ୟ ଆମକୁ ବହୁତ ପ୍ରେରଣା ପ୍ରଦାନ କରିଛି। ଆମେ ଏଠି ମନ ଧ୍ୟାନ ଦେଇ କାର୍ଯ୍ୟକ୍ରମକୁ ଜାରି ରଖିବୁ ଏବଂ ଆଗାମୀ ଦିନମାନଙ୍କରେ ଆମେ ଆଖି ସେବା ଯୋଗାଇବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛୁ। ଏହା ଏକ ପରମାନେଣ୍ଟ ରିସୋର୍ସ, ଯାହାକି ମାର୍କୋଣ ପଞ୍ଚାୟତ ଆମ ସାଙ୍ଗରେ ରହିବେ, ଆମେ ମଧ୍ୟ ତାଙ୍କ ସାଙ୍ଗରେ ରହିବୁ। ଏହି ଦିନ ଆମ ପାଇଁ ମନେ ରହିବ। ଆମର ମୁଖ୍ୟ ସେବା ଗୁଡ଼ିକ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ। ପ୍ରଥମ ସେବା, ଭିଜନ ଟେକ୍ନିସିଆନ ମାନଙ୍କ ଦ୍ୱାରା ମାଗଣା ଆଖି ପରୀକ୍ଷା କରାଯିବ। ଆଖି ପରୀକ୍ଷା ପରେ ଯଦି କୌଣସି ଆଖିରେ ସମସ୍ୟା ଚିହ୍ନଟ ହୁଏ ବା ପାୱାର କମ୍ ବେଶୀ ଥାଏ, ତାହେଲେ ସେମାନେ ସୁଲଭ ମୂଲ୍ୟରେ ପାୱାର ଚଷମା ଯୋଗାଇ ଦିଆଯିବ। ଏଠାରେ 250 ଟଙ୍କାରୁ ଆରମ୍ଭ କରି 400 ଟଙ୍କା ମଧ୍ୟରେ ସର୍ବାଧିକ ଚଷମା ଲୋକମାନେ ପାଇପାରିବେ। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପର୍ଯ୍ୟନ୍ତ ଆଖିରେ ସମସ୍ୟା ରହିଲେ ସେମାନଙ୍କୁ ମାଗଣା ପାୱାର ଚଷମା ଯୋଗାଇ ଦିଆଯିବ, ପ୍ରଦାନ କରାଯିବ ଏଠି। ଏବଂ ଯଦି ବୟସ୍କ ବ୍ୟକ୍ତିମାନଙ୍କର ମୋତିଆବିନ୍ଦୁ ଚିହ୍ନଟୀକରଣ କରାଯାଏ ବା ହୁଏ, ତାହେଲେ ସେମାନଙ୍କୁ ଭିଜନ କେୟାର I hospital, Shahidnagar, ଭୁବନେଶ୍ୱରରେ ଯାତାୟାତ, ରହିବା, ଅପରେସନ ସମସ୍ତ ଫ୍ରିରେ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଉ ମୁଁ ଅଶେଷ ଧନ୍ୟବାଦ ଦେବି। ଆଜି ଭିଜନ I କେୟାର ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ ଆମ ସମସ୍ତ ଆନୁକୂଲ୍ୟରେ, ସର୍ବୋପରି ଆମର ଅନିନନା ଯିଏକି ପୌରାଞ୍ଚଳରେ ଏବଂ ଅନ୍ୟାନ୍ୟ ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ଏଇ ଯେଉଁ ଛୋଟିଆ କାର୍ଯ୍ୟକ୍ରମଟି ଆମେ କରୁଛୁ, ଆମେ ଆଶା ରଖୁଛୁ ଏହା ବହୁଳ ଭାବେ ପ୍ରସାରିତ ହେଉ, ଜନସେବାରେ ଏହା ନିୟୋଜିତ ହେଉ।
ମୁଁ ହେଲି ଡକ୍ଟର ଅଣୁମାଧବ ପଣ୍ଡା, ଆଉ ଯିଏକି ସବୁ ସିମୁଳିଆ ଖଇରାବାସୀ ଜାଣିଛନ୍ତି ଅନ୍ୟମାନ ଭାବରେ ଯୁବ ନେତା ବିଜେପି।
ଆଜି ଯେଉଁ
ଯେହେତୁ ଆଜି ଯେଉଁ ଚକ୍ଷୁ ପରୀକ୍ଷା ହେଉଛି, thanks to my all my colleagues, my sarpanch Kanu ଭାଇ ଆଣ୍ଡ ଆମର ଯିଏ ସରପଞ୍ଚ ସମିତି ଅଛନ୍ତି କାରୁଆ ଭାଇ, ଧୁରୁ ଭାଇ, ତାଙ୍କର ଆନୁକୂଲ୍ୟରେ ଯେଉଁ ଆଜି ଭିଜନ କେୟାର ଯେଉଁ ଅଛି ହସ୍ପିଟାଲ ଭୁବନେଶ୍ୱର, ତାଙ୍କର ତତ୍ତ୍ୱାବଧାନରେ ଏଇ ଯେଉଁ ହେଉଛି ଆଜି ଆମର କ୍ୟାଟ୍ରାକ୍ଟ, ଯେଉଁଟା କୁହନ୍ତି ଓଡ଼ିଆରେ ମୋତିଆ ବିନ୍ଦୁ, ଆଉ ପ୍ଲସ୍ ରିଫ୍ରାକ୍ସନ୍ ଏରର ଯେତିକି ସବୁ ଅଛି, ବୟୋଜ୍ୟେଷ୍ଠ ଠାରୁ ଆରମ୍ଭ କରିକି ପିଲାମାନଙ୍କୁ ସବୁ ମାଗଣା ଚକ୍ଷୁ ଟେଷ୍ଟ କରାଯିବ ଆଉ ମାଗଣା ବି ତାଙ୍କୁ ସ୍ପେକ୍ଟାକିଲ୍ସ ଦିଆଯିବ, ଯେଉଁଟାକି ଓଡ଼ିଆ ଚଷମା ଦିଆଯିବ। ଆଉ।
ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ତାଙ୍କୁ ଚକ୍ଷୁ ମାନେ ଚଷମା ଦିଆଯିବ ଆଉ ଫ୍ରିରେ ଦିଆଯିବ। ଆଉ ଯେଉଁଟା ବି ମାନେ ଆମର ଯେଉଁ ଟିମ୍ ଆସିଛନ୍ତି, ଡକ୍ଟର ଟିମ୍, ଯେଉଁ technical team, thanks to them, all of you and Care Netram। ସେମାନେ ଯେଉଁ ଏଇ ଆନୁକୂଲ୍ୟ ଯେଉଁଟା କରିଛନ୍ତି in association with Vision Care Hospital, Bhubaneswar, ଆଉ ସେମାନେ they are doing a tremendous job and this is really most welcoming fact. So I wish them all the success in the futures and all my colleagues, all my Nimachan କାର୍ଯ୍ୟକର୍ତ୍ତା। ତ ସେମାନେ ଆସନ୍ତୁ, ଏଟାକୁ ସହଯୋଗ କରନ୍ତୁ। ଏଇ କେୟାରଟା କେମିତି ଆଗକୁ ଆହୁରି ବଢ଼ୁ ସମସ୍ତଙ୍କ ସହଯୋଗରେ, ଏସବୁ ଆମେ ପ୍ରୟାସ କରୁଛୁ। ଯାହା ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ମାର୍କୋଣ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ କମଳାକାନ୍ତ ନାୟକ। ଆଜି କେୟାର ନେତ୍ରମ ଦ୍ୱାରା ଯେଉଁ ସଫଳ ପ୍ରୟାସ କରାହେଇଛି, ଭିଜନ କେୟାର ତରଫରୁ, ଭୁବନେଶ୍ୱର ତରଫରୁ ଯେଉଁ ଲୋକମାନଙ୍କୁ ମାଗଣାରେ ଆଜି ଆଖି ପରୀକ୍ଷା କରାଯିବ ଏବଂ ଆଖି ପରୀକ୍ଷା କଲା ପରେ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ତାଙ୍କର ଯଦି ମୋତିଆବିନ୍ଦୁ ହେଇଥାଏ, ତାହେଲେ ବିନା ମୂଲ୍ୟରେ ଏଠୁ ବସ୍ ଖର୍ଚ୍ଚ ଭୁବନେଶ୍ୱରକୁ ଦିଆଯିବ ଏବଂ ସେଠୁ ଆସିଲା ପର୍ଯ୍ୟନ୍ତ ଖର୍ଚ୍ଚ ଦିଆହେବ ଏବଂ ଚିକିତ୍ସାର ସମସ୍ତ ମାଗଣା ଦିଆଯିବ ତଥା ପଞ୍ଚମ ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବିନା ମୂଲ୍ୟରେ ଏ ଚଷମା ଦିଆଯିବ। ତେଣୁ ଏଇ ଯେଉଁ ସଫଳ ପ୍ରୟାସ ହେଉଛି, ମୁଁ ଭାବୁଛି ଏ ଗୋଟେ ଈଶ୍ୱରଙ୍କର ଏଇ ଗୋଟେ ଆଶୀର୍ବାଦ, ଯେଉଁଠି ଗୋଟେ ଏତେ ବଡ଼ ସଂସ୍ଥା ଦ୍ୱାରା ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଏହାଦ୍ୱାରା ଗରିବ ଲୋକ ଯେଉଁ ଉପକୃତ ହେବେ, ସେଥିରେ କୌଣସି ସନ୍ଦେହ ନାହିଁ।